ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।
ନ୍ୟୁଜିଲାଣ୍ଡର ୱେଲିଂଟନର ବେସିନ୍ ରିଜର୍ଭ ଗ୍ରାଉଣ୍ଡରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳ ଶେଷ ହୋଇଛି। ସିରିଜ୍ର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିଜୟୀ ହୋଇଛି। ଭାରତକୁ 10 ୱିକେଟ୍ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ଭାରତ ପକ୍ଷରୁ ଦିଆଯାଇଥିବା ଟାର୍ଗେଟକୁ 1.4 ଓଭରରେ ହାସଲ କରିନେଇଛି କିୱି ଟିମ୍। ଭାରତ ପ୍ରଥମ ଇନିଂସରେ 165 ଓ ଦ୍ୱିତୀୟ ଇନିଂସରେ 191 ରନ୍ କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ 348 ଓ ଦ୍ୱିତୀୟ ଇନିଂସରେ କୌଣସି ୱିକେଟ୍ ନ ହରାଇ 9 ରନ୍ ସଂଗ୍ରହ କରିନେଇଥିଲା। ପ୍ରଥମ ଇନିଂସରେ ଭାରତଠାରୁ 165 ରନ୍ରେ ପଛରେ ରହିଥିଲା ଟିମ୍ ନ୍ୟୁଜିଲାଣ୍ଡ। ତେବେ ଦ୍ୱିତୀୟ ଇନିଂସ ବ୍ୟାଟିଂ କରିବାକୁ ଯାଇ ଭାରତୀୟ ଟିମ୍ ପୁଣି ଥରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ନ୍ୟୁଜିଲାଣ୍ଡର ବୋଲିଂ ଆଗରେ ଧ୍ୱଂସ ପାଇଥିଲା ଭାରତୀୟ ବ୍ୟାଟିଂ ଲାଇନ୍। ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। କିଛି ସମୟ ଧରି ଠିକଣା ଭାବେ ଖେଳୁଥିଲେ ମଧ୍ୟ ପ୍ରଥମ ଇନିଂସ ପରି ପ୍ରାରମ୍ଭିକ ଝଟକା ଲାଗିଥିଲା ଭାରତୀୟ ଟିମ୍କୁ। ଦଳର ଓପନର ପୃଥ୍ୱୀ 14 ରନ୍ କରି ପାଭେଲିୟନ ଫେରିଯାଇଥିଲେ। ଦଳୀୟ 27 ରନ୍ ହୋଇଥିବା ବେଳେ ଦଳକୁ ପ୍ରଥମ ଝଟକା ଲାଗିଥିଲା। ତେବେ ଭାରତ ପକ୍ଷରୁ ମୟଙ୍କ ଅଗ୍ରୱାଲ 58, ଚେତେଶ୍ୱର ପୂଜାରା 11, ଅଧିନାୟକ କୋହଲି 19 ରନ୍, ରିଷଭ ପନ୍ଥ 25, ରାହାଣେ 19 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ଭାରତୀୟ ଦ୍ୱିତୀୟ ପାଳିରେ 81 ଓଭର ଖେଳି 191 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ସେପଟେ ନ୍ୟୁଜିଲାଣ୍ଡ ପକ୍ଷରୁ ସାଉଦି 5ଟି ଓ ବୋଲ୍ଟ 4ଟି ୱିକେଟ୍ ନେଇଥିବା ବେଳେ ଗ୍ରାଣ୍ଡହୋମ୍ ଗୋଟିଏ ୱିକେଟ୍ ଅକ୍ତିଆର ମଧ୍ୟ କରିଥିଲେ। ମ୍ୟାଚ୍ରେ ସମୁଦାୟ ଦୁଇଟି ଇନିଂସରେ 9ଟି ୱିକେଟ୍ ନେଇଥିବାରୁ ଟିମ୍ ସାଉଦିଙ୍କୁ ପ୍ଲେୟାର ଅଫ୍ the match ଭାବେ ଘୋଷଣା କରାଯାଇଛି। ପ୍ରଥମ ମ୍ୟାଚ୍ରେ ବିଜୟୀ ସହ ନ୍ୟୁଜିଲାଣ୍ଡ 1-0ରେ ସିରିଜ୍ ଆଗୁଆ ରହିଛି। ତେବେ ସିରିଜ୍ର ଦ୍ୱିତୀୟ ତଥା ଶେଷ ଟେଷ୍ଟ ଆସନ୍ତା 29 ତାରିଖରୁ ଖ୍ରୀଷ୍ଟଚର୍ଚ୍ଚରେ ଖେଳାଯିବ।